ନିଶ୍ଚିତ ଭାବରେ ରାଜ୍ୟ ସରକାର ଯାହା କରିଛନ୍ତି, ଯେଉଁ କଟକଣାର ଲାଭ ଆମେ ପାଇଛେ, ଆମେ ଆଜି ଯେତେବେଳେ ଆମର ପାଖାପାଖି 24%ରୁ ଆଜି ଆସି ଆମେ 14%ରେ ପହଞ୍ଚିଛେ ଏବଂ ପୁରୀ ଜିଲ୍ଲାରେ ମଧ୍ୟ କମିଛି, ନିମାପଡ଼ାରେ କମିଛି। ତା ସତ୍ତ୍ୱେ ମଧ୍ୟ ସଚେତନତାର ଆବଶ୍ୟକତା, ସଚେତନତାକୁ ଆମେ କରାଉଛୁ। ତୃତୀୟ ଲହରୀ କଥା ଯେଉଁ କଥା କହୁଛୁ, ଆମେ ଏ କରୋନା ସମ୍ପର୍କରେ ଏତେ ଅବଗତ ନଥିଲେ, ଦ୍ୱିତୀୟ ଲହରୀ ସମ୍ପର୍କରେ ଆମେ ତା'ର ତାତି କେତେ, ତା'ର ଭୟଙ୍କରତା କେତେ ଜାଣିଲେ। ତେଣୁ ଥାର୍ଡ଼ ୱେଭ୍ କଥାଟା ଯେଉଁଟା ଆସୁଛି, ଯେଉଁଟା ବିଶେଷ ଭାବରେ ପିଲାମାନଙ୍କୁ ପ୍ରଭାବିତ କରିବାର ଅଛି, ସେହି ସମ୍ପର୍କରେ ଘରକୁ ଘର ଯାଇ ବୁଝାଇବା ହେଉଛି ମୂଳ ଉଦ୍ଦେଶ୍ୟ। ସେହି ସମ୍ପର୍କରେ ଘରକୁ ଘର ଯାଇକରି ଆମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ଏ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ଏବଂ ମୁଁ ମଧ୍ୟ ଆମ କାର୍ଯ୍ୟକର୍ତ୍ତାଙ୍କୁ ଆମେ ସମସ୍ତେ ମିଶିକରି ଯାଇକି ପ୍ରତି ପରିବାରରେ କିପରି ଭାବରେ ଥାର୍ଡ଼ ୱେଭର ବିପଦ ଅଛି, ପିଲାମାନଙ୍କ ପ୍ରତି ବିପଦ ଅଛି, ତା ସହିତ କିପରି ୟାକୁ ଯାହା ଯାହା ସରକାରଙ୍କର ଗାଇଡ଼ଲାଇନ୍, କରୋନା ଗାଇଡ଼ଲାଇନ୍ ଅଛନ୍ତି, ତାକୁ ଗ୍ରହଣ କରିବା ପାଇଁ ସେ ପରାମର୍ଶ ରଖାହେଉଛି।